ଗୋପାଳପୁର ଠାରୁ 360 କିଲୋମିଟର, ପାରାଦୀପ ଠାରୁ 510 କିଲୋମିଟର ଦୂରରେ ରହିଛି ବାତ୍ୟା ଜବାଦ। ସେହିପରି ପୁରୀ ଠାରୁ 430 କିଲୋମିଟର ଦୂରରେ ଗତି କରୁଛି ଜବାଦ।
ଧୀରେ ଧୀରେ ଏହା ଉପକୂଳ ଆଡ଼କୁ ମୁହାଁଉଛି। ଗତ 6 ଘଣ୍ଟା ହେଲା ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗତି କରୁଥିବା ସୂଚନା।
ତେବେ ଆସନ୍ତାକାଲି ମଧ୍ୟାହ୍ନରେ ପୁରୀ ଉପକୂଳରେ ସ୍ଥଳଭାଗ ଛୁଇଁବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ସେଥିପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ବାତ୍ୟା ପ୍ରଭାବରେ ଗତକାଲି ସନ୍ଧ୍ୟାରୁ ଓଡ଼ିଶା ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ଆରମ୍ଭ ହୋଇଯାଇଛି। ସ୍ଥଳଭାଗ ଛୁଇଁବା ପରେ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ।
ଅମାବାସ୍ୟା ଥିବାରୁ ସମୁଦ୍ରରେ ଏହା ପ୍ରଭାବରେ 5 ମିଟର ପର୍ଯ୍ୟନ୍ତ ଜୁଆର ଆସିପାରେ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି।
ବାତ୍ୟା ବେଳେ ସମୁଦ୍ରରେ ଉଚ୍ଚ ଜୁଆର ଆସିବ ବୋଲି ମଧ୍ୟ ଚେତାଇ ଦେଇଛନ୍ତି ଆଇଏମ୍ଡି ଡିଜି।
ନିୟମିତ ପ୍ରାୟ 4 ମିଟର ଉଚ୍ଚ ଜୁଆର ଆସିଥାଏ। ବାତ୍ୟା ଯୋଗୁଁ ଏହା ଆଉ 1 ମିଟର ବଢ଼ିବ। ପ୍ରାୟ 5 ମିଟର ପର୍ଯ୍ୟନ୍ତ ଜୁଆର ଆସିବାର ସମ୍ଭାବନା ଥିବାରୁ ସମୁଦ୍ର ନିକଟବର୍ତ୍ତୀ ଲୋକେ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି।
ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁରକୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା ଓ କୋରାପୁଟ ଅରେଞ୍ଜ ୱାର୍ଣ୍ଣିଂ। ଅନ୍ୟପଟେ ପ୍ରବଳ ବର୍ଷା ନେଇ ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ମାଲକାନଗିରିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
5 ତାରିଖରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହିବା ହେତୁ 3ରୁ 5 ତାରିଖ ଯାଏଁ ଧୀବରମାନଙ୍କୁ ସମୁଦ୍ରକୁ ପ୍ରବେଶ ନେଇ ବାରଣ କରାଯାଇଛି।
ସେହିପରି ଗୋପାଳପୁର ଓ ପୁରୀ ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ, ଅନ୍ୟପଟେ ପାରାଦୀପ ଓ ଧାମରା ପାଇଁ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି।
ଆଜିଠାରୁ 19 ଜିଲ୍ଲାରେ ସ୍କୁଲ ଛୁଟି ପାଇଁ ଘୋଷଣା କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ବାତ୍ୟାକୁ ଦୃଷ୍ଟିରେ ରଖି ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଦେଇ ଯାତାୟାତ କରୁଥିବା 107ଟି ଟ୍ରେନ୍କୁ ବାତିଲ କରିଛି ରେଲୱେ। ତେବେ ସ୍ଥଳଭାଗ ମୁହାଁ ସାମୁଦ୍ରିକ ଝଡ଼ ଜବାଦ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ବର୍ତ୍ତମାନ ଗତି କରୁଛି। ବିଶାଖାପାଟଣାମ ଠାରୁ ରହିଛି, ବିଶାଖାପାଟଣାମ ଠାରୁ ଦକ୍ଷିଣ ପୂର୍ବରେ 250 କିଲୋମିଟର ଦୂରରେ ରହିଛି ଏବଂ ଗୋପାଳପୁର ଠାରୁ ଦକ୍ଷିଣରେ 360 କିଲୋମିଟର ଦୂରରେ ରହିଛି। ସେହିପରି ଯଦି ଦେଖିବା, ପୁରୀ ଠାରୁ ଦକ୍ଷିଣ ପଶ୍ଚିମରେ 430 କିଲୋମିଟର ଦୂରରେ ବର୍ତ୍ତମାନ ରହିଛି ବାତ୍ୟା ଏବଂ ପାରାଦୀପ ଠାରୁ ସମାନ ଦିଗରେ 510 କିଲୋମିଟର ଦୂରରେ ରହିଛି ବାତ୍ୟା ଜବାଦ।
ବଙ୍ଗୋପସାଗରରେ ବଳ ଗୋଟାଇ ସ୍ଥଳଭାଗ ମୁହାଁ ହୋଇଛି ବାତ୍ୟା ଜବାଦ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ତେବେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶାନ୍ତ ସ୍ୱରୂପ। ଶାନ୍ତ ସ୍ୱରୂପ, ବର୍ତ୍ତମାନ ଯଦି ଆମେ ଦେଖିବା କିଭଳି ଭାବରେ ସ୍ଥଳଭାଗ ମୁହାଁ ହେଉଛି ଜବାଦ ଆଉ କାଲି ମଧ୍ୟାହ୍ନରେ ଛୁଇଁବ ପୁରୀ, ତେବେ ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଯୋଉ କଳ୍ପନା ଜଳ୍ପନା ଲାଗି ରହିଥିଲା ବାସ୍ତବିକ ବାତ୍ୟାର ଗତିପଥ ଏବଂ ତାର ଲ୍ୟାଣ୍ଡଫଲ ସ୍ପଟ କେଉଁଠିକି, ତାହା ତ ସବୁ କିଛି ସ୍ପଷ୍ଟ ହୋଇସାରିଛି। କିନ୍ତୁ ପ୍ରଥମେ କହି ରଖିବାକୁ ଚାହିଁବି, କିଛି କାଂଶରେ ଆଶ୍ୱସ୍ତି ମିଳିଛି ଯେ ପୂର୍ବରୁ ଯୋଉ କୁହାଯାଇଥିଲା ଯେ ବର୍ତ୍ତମାନ ଯେହେତୁ ସେ ବାତ୍ୟାର ରୂପରେ ରହିଛି, ଆହୁରି ଘନୀଭୂତ ହୋଇ ଅତି ତୀବ୍ର ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ, ସିଏ ସମ୍ଭାବନା ହିଁ ବର୍ତ୍ତମାନ ଟଳିଛି। ବର୍ତ୍ତମାନ ସେ ବାତ୍ୟା ରୂପରେ ରହିଛି ଏବଂ ବାତ୍ୟା ରୂପରେ ହିଁ ସେ ସ୍ଥଳଭାଗ ଛୁଇଁବ। ଏବଂ ଯାହା ଅପଡେଟ ବର୍ତ୍ତମାନ ରହିଛି, ଗତ 6 ଘଣ୍ଟା ଭିତରେ ସେ ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଆଗକୁ ଅଗ୍ରସର ହେଉଛି ଏବଂ ବର୍ତ୍ତମାନ ତାର କେନ୍ଦ୍ରୀଭୂତ ସ୍ଥଳ ହେଉଛି ବିଶାଖାପାଟଣାରୁ 250 କିଲୋମିଟର ଏବଂ ଗୋପାଳପୁରରୁ 360, ପୁରୀରୁ 430 କିଲୋମିଟର ଏବଂ ପାରାଦ୍ୱୀପରୁ 510 କିଲୋମିଟର ଦୂରରେ ରହିଛି। ଆସନ୍ତାକାଲି ମଧ୍ୟାହ୍ନରେ ପୁରୀ ଆଖପାଖକୁ ସେ ଆସିବ ଏବଂ ପୁରୀରେ ଲ୍ୟାଣ୍ଡଫଲ କରିବାର ବର୍ତ୍ତମାନ ସମ୍ଭାବନା ରହିଛି। ଯାହା ନେଇ ବର୍ତ୍ତମାନ ମଧ୍ୟ ପୂର୍ବରୁ ଆକଳନ କରାଯାଇଥିଲା, ବର୍ତ୍ତମାନ ତାହା ତ ସ୍ପଷ୍ଟ ହୋଇସାରିଛି। କିନ୍ତୁ ଏହି ରୂପରେ ଅର୍ଥାତ ବାତ୍ୟା ରୂପରେ ହିଁ ସେ ସ୍ଥଳଭାଗ ଛୁଇଁବ ଏବଂ ସ୍ଥଳଭାଗ ଛୁଇଁଲା ମାତ୍ରେ ସଙ୍ଗେ ସଙ୍ଗେ ତାହା ଦୁର୍ବଳ ହୋଇଯିବ। ଅର୍ଥାତ ସେ ବର୍ତ୍ତମାନ ବାତ୍ୟା ରୂପରେ ରହିଛି। ବାତ୍ୟାରୁ ସ୍ଥଳଭାଗ ଛୁଇଁବା କ୍ଷଣି ତାହା ଧୀରେ ଧୀରେ ଅବପାତ ବା ଏକ ଡିପ୍ରେସନରେ ପରିଣତ ହୋଇଯିବ ଏବଂ ତାହା ପୁରୀ ଆଖପାଖକୁ ଆସିକି ଉପକୂଳ ଦେଇ ପଶ୍ଚିମବଙ୍ଗ ଆଡକୁ ଗତି କରିବ। ଏହାର ପ୍ରଭାବରେ ସର୍ବାଧିକ ପବନ ବେଗ ଯେତେବେଳେ ସ୍ଥଳଭାଗ ଛୁଇଁବ ସେତେବେଳେ 70ରୁ 80 ଏବଂ ଗଷ୍ଟିଂ ୱିଣ୍ଡ ରହିବ 105 କିଲୋମିଟର ଘଣ୍ଟା ପ୍ରତି। ଏବଂ ବର୍ଷାର ପରିମାଣ ଯଦି ଆମେ କହିବା, ଯାହା ପୂର୍ବରୁ ୱାର୍ଣ୍ଣିଂ ଦିଆଯାଇଥିଲା, 4 ଜିଲ୍ଲା ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର ଆଜି ପାଇଁ, ଯାହା ଆସନ୍ତା 24 ଘଣ୍ଟା ପାଇଁ ବଳବତ୍ତର ରହିଛି।
ନିଶ୍ଚିତ ଭାବରେ ଶାନ୍ତ, ଯାହା ସୂଚନା ଆପଣ ଦେଉଥିଲେ ଯେ 6 ଘଣ୍ଟା ଧରିକି ପ୍ରାୟ 6 କିଲୋମିଟର ବେଗରେ ବାତ୍ୟା ଗତି କରୁଛି।
ଏକ୍ସଟ୍ରିମଲି ହେଭି ରେନଫଲ୍ ବା 20 ସେଣ୍ଟିମିଟରରୁ ଅଧିକ ବର୍ଷା।
ତେବେ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ। ସରୋଜ, ବର୍ତ୍ତମାନ ବାତ୍ୟା ନେଇକି କ'ଣ ଅପଡେଟ୍ ରହିଛି ଏବଂ ବିଶେଷ ଭାବରେ ଯଦି ଦେଖିବା ଉତ୍ତର ଆନ୍ଧ୍ର ଓ ଓଡ଼ିଶା ଉପକୂଳରେ କେତେବେଳେ ପହଞ୍ଚିବ ଏବଂ ପହଞ୍ଚିବା ପରେ ସେଇ ସ୍ଥାନମାନଙ୍କରେ ବା ସେଇ ଯେଉଁ ଅଞ୍ଚଳ ଗୁଡ଼ାକ ରହିଛି ସେଠାରେ ପବନର ବେଗ କେତେ ରହିବ, ବର୍ଷାର ପରିମାଣ କେତେ ରହିବ, ସେ ନେଇକି କ'ଣ ସ୍ପଷ୍ଟ ସୂଚନା ମିଳିଛି?
ଦେଖନ୍ତୁ, ବର୍ତ୍ତମାନର ଯାହା ଅପଡେଟ୍ ଆସିଛି ଯେ ବାତ୍ୟା ଜୱାଦ ସେଟା ବର୍ତ୍ତମାନ ସମୁଦ୍ର ଭିତରେ ନିଜର ଶକ୍ତି ଗୋଟେଇବାରେ ଲାଗିଛି। ଘଣ୍ଟାକୁ ମାତ୍ର 6 କିଲୋମିଟର ବେଗରେ ଆଗକୁ ବଢୁଛି, ଯୋଉଟାକି ଆମେ ଗତକାଲି ଦେଖିଥିଲୁ ଯେ ସେଟା ପାଖାପାଖି 22 କିଲୋମିଟର ବେଗରେ ଆଗକୁ ବଢୁଥିଲା, କିନ୍ତୁ ତାର ଯେଉଁ ବେଗ ଅଛି ବର୍ତ୍ତମାନ ଧୀରେ ଧୀରେ କମିବାକୁ ଲାଗିଲାଣି। ଆଉ ଯେତେ ସମୟ ସେ ସମୁଦ୍ର ଭିତରେ ରହିବ କିମ୍ବା ଯେତେ ତାର ବେଗ କମ୍ କମ୍ ହେଇ ଆସିବ, ସେ ଅଧିକ ଶକ୍ତିଶାଳୀ ହେଇ ଆସିବ। ଯେମିତି ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ସେ ଯେତେବେଳେ ଘଷ୍ଟିଂ କରିବ କିମ୍ବା ସ୍ଥଳଭାଗକୁ ଛୁଇଁବ, ସେ ସମୟରେ ତାର ବେଗ 90ରୁ 100 କିଲୋମିଟର ବେଗରେ ରହିବ ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଆମେ, ଯେତେ ଶକ୍ତି ସେ ଗୋଟେବାରେ ଲାଗିଛି, ୟାର ଯେଉଁ ବେଗ ରହିଛି, ଯେତେବେଳେ ଘଷ୍ଟିଂ ଯେଉଁ ଧକ୍କା କରିବ, ଯେତେବେଳେ ତାର ଯେଉଁ ବେଗ ରହିଛି ସେ ବେଗ ଆଉ ଟିକେ ଅଧିକ ବୃଦ୍ଧି ପାଇପାରେ। କିନ୍ତୁ ଏଇଟା ମଧ୍ୟ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନାହିଁ ଯେ ଏ ଯେଉଁ ଦିଗ ରହିଛି, ଯେଉଁ ଦିଗ କୁହାଯାଉଥିଲା ଯେ ପୁରୀ କିମ୍ବା ପୁରୀର ଯେଉଁ ଚିଲିକା ଅଞ୍ଚଳ କିମ୍ବା ତା ଯେଉଁ ପାଖାପାଖି ଅଞ୍ଚଳରେ ଏଇ ଜାଗାରେ ଯେତେବେଳେ ଘଷ୍ଟିଂ କରିବ, କିନ୍ତୁ ଏବେ ବର୍ତ୍ତମାନ ଆହୁରି ଅନୁଧ୍ୟାନ ଚାଲିଛି ଯେ ଏଇଟା କାଳେ ଉପକୂଳବର୍ତ୍ତୀ ଯେଉଁ ସମୁଦ୍ର ରହିଛି, ଓଡ଼ିଶାର ଯେଉଁ ସ୍ଥଳଭାଗ ରହିଛି, ଉପକୂଳବର୍ତ୍ତୀ ସ୍ଥଳ ସବୁ ରହିଛି, ସେ ସ୍ଥଳ ଦେଇକି ଗତି କରିବା ମଧ୍ୟ ସମ୍ଭବପର ହେଇପାରେ। ତ ଏବେ ବର୍ତ୍ତମାନ ମଧ୍ୟ ଆକଳନ ଚାଲିଛି, କିନ୍ତୁ ଯେତେ ସମୟ ଧରିକିରି ସମୁଦ୍ର ଭିତରେ ରହୁଛି, ବର୍ଷାର ଯେଉଁ ପରିମାଣ ଅଛି, ବର୍ତ୍ତମାନ ବିଭିନ୍ନ ଜାଗାରେ ବର୍ଷାର ପରିମାଣ ବର୍ତ୍ତମାନ ବୃଦ୍ଧି ପାଇଛି। ଗତକାଲିଠାରୁ ରାତିଠାରୁ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ବର୍ଷା ହେଉଛି। ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ ଏସବୁ ଯେଉଁ ଜିଲ୍ଲା ରହିଛି, ଉପକୂଳବର୍ତ୍ତୀ ଜିଲ୍ଲା ସବୁ ରହିଛି, ସେ ସବୁ ଜାଗାରେ ବର୍ତ୍ତମାନ ବର୍ଷାର ପରିମାଣ ବୃଦ୍ଧି ପାଇଛି। ଏ ଭିତରେ ଯଦି ଦେଖିବା ଆମେ, ଯେତେବେଳେ ଯେମିତି କୁହାଯାଉଥିଲା ଯେ ଯେତେବେଳେ ସେଟା ସ୍ଥଳଭାଗ ଛୁଇଁବ, ସେ ସମୟରେ ପାଖାପାଖି କେତେଟା ଜାଗାରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଏସବୁକୁ ଯଦି ଆମେ ଦେଖିବା, ଏଇଟା ଗୋଟେ ପ୍ରକାର କଥା ସ୍ପଷ୍ଟ ଯେ ଯେତେବେଳେ ଏଇ ଯେଉଁ ବାତ୍ୟା ଆସିକି ସ୍ଥଳଭାଗ ଛୁଇଁବ, ସେ ସମୟ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଗୋଟିଏ ଦିନ ଆହୁରି ବାକି ରହିଛି, ତ ଏ ସମୟ ଭିତରେ ଅନେକ ଯେଉଁ ଜିଲ୍ଲା ରହିଛି, ଅନେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଆଉ ଏ ସମୟରେ ଯଦି ଦେଖିବା ଆମେ କିଭଳି ଭାବେ ଲୋକମାନଙ୍କୁ ସୁରକ୍ଷିତ କରାଯିବ, ସେଥିପାଇଁ ଗଞ୍ଜାମ, ଗଜପତି କଥା କୁହନ୍ତୁ, ଜଗତସିଂହପୁର ଆଉ ତା ସହିତ ଖୋର୍ଦ୍ଧାର କିଛି ଅଞ୍ଚଳରେ ଥିବା ଲୋକମାନଙ୍କୁ, ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି, ଯେହେତୁ ସେ ଜାଗାରେ ପାଣିର ଭର୍ତ୍ତି ହେବାର ସମ୍ଭାବନା ମଧ୍ୟ ରହୁଛି ବର୍ଷାକୁ ନଜର ରଖିକିରି, ତ ସେ ସମସ୍ତଙ୍କୁ ବର୍ତ୍ତମାନ ଏବେ ଶୁଖିଲା ଜାଗାକୁ, ଯେଉଁ ଜାଗା ରହିଛି ସୁରକ୍ଷିତ ଜାଗାକୁ ନେବା ପାଇଁ ଚେଷ୍ଟା ଆରମ୍ଭ କରାଯାଇଛି। କିନ୍ତୁ ଇଭାକୁଏସନ ଯେଉଁ ପ୍ରକ୍ରିୟା କଥା କୁହାଯାଉଥିଲା, ଯେମିତିକି ସ୍ଥାନାନ୍ତର କରାଯାଉଛି, ଯେଉଁମାନେ କି ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି କିମ୍ବା ସମୁଦ୍ର ପାଖାପାଖି ଗାଁରେ ରହୁଛନ୍ତି, ସେମାନଙ୍କୁ ଯେଉଁ ଇଭାକୁଏସନର ଯେଉଁ ପ୍ରକ୍ରିୟା ରହିଥିଲା, ଯେହେତୁ ଆହୁରି ଗୋଟିଏ ଦିନ ବାକି ରହିଛି ଯେଉଁ ବାତ୍ୟାକୁ, ତ ଯେଉଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଅଛନ୍ତି, ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି, ସେମାନେ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ଗ୍ରାମବାସୀଙ୍କୁ ସେ ଜାଗାରୁ ସ୍ଥାନାନ୍ତର କରିବାର ପ୍ରକ୍ରିୟା ଆରମ୍ଭ କରାଯିବ। ଏ ଭିତରେ ଯଦି ଦେଖିବା ଆମେ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା NDRF, ODRAF କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ତୟାର ହେଇକି ଅଛନ୍ତି। କାହିଁକିନା ପାଖାପାଖି 3 ଦିନ ପୂର୍ବରୁ ଏହାର ପ୍ରସ୍ତୁତି ଆରମ୍ଭ କରାଯାଇଥିଲା ଯେ କିଭଳି ଭାବେ ଏଇ ଯେଉଁ ବାତ୍ୟା ଆସିବ ତାର ମୁକାବିଲା କିଭଳି ଭାବେ କରାଯାଇପାରିବ, ଆଉ ତା ସହିତ ଯେଉଁ ଲୋକମାନେ ଅଛନ୍ତି ତାକୁ କିଭଳି ଭାବେ ସୁରକ୍ଷିତ ରଖାଯାଇପାରିବ, ସେସବୁ ପାଇଁ ବର୍ତ୍ତମାନ ପ୍ରସ୍ତୁତି।
ତେବେ ସରୋଜ, ଆପଣ ତ ସୂଚନା ଦେଉଥିଲେ ବିଭିନ୍ନ ସ୍ଥାନମାନଙ୍କରେ ସନ୍ଧ୍ୟାରୁ ହିଁ ପ୍ରକ୍ରିୟା ଆରମ୍ଭ ହେବ ସ୍ଥାନାନ୍ତରିତ ପାଇଁ। ଯଦି ଆମେ ଦେଖିବା ବାତ୍ୟା ସମୟରେ ଅତ୍ୟାବଶ୍ୟକ ସେବା ଯେପରି ବ୍ୟାହତ ନ ହୁଏ ସେ ନେଇ କିଭଳି ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି, ମାନେ ଜିରୋ କ୍ୟାଜୁଆଲିଟିକୁ କେତେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର?
ଦେଖନ୍ତୁ, ଗତକାଲି ମଧ୍ୟ SRC ଗୋଟେ କଥା ସ୍ପଷ୍ଟ କରିଥିଲେ ଯେ ଓଡ଼ିଶା ଯେତେବେଳେ ବାତ୍ୟା ଆସୁଛି କିମ୍ବା କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ସେ ସମୟରେ ଜିରୋ କାଜୁଆଲିଟି ଉପରେ ବିଶ୍ୱାସ ରଖନ୍ତି। ଆଉ ସେଥିପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରାଯାଇଛି, ସେ ପ୍ରକ୍ରିୟା ଯଦି ଦେଖିବା ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ବଡ଼ ଧରଣର ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ଆଉ ଯେଉଁ ପବନର ବେଗ ଯେତିକି ରହିଛି, ସେ ବେଗ ବଢ଼ିବା ସହିତ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ସମସ୍ତେ ବର୍ତ୍ତମାନ ଲୋକମାନେ ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି ସେମାନଙ୍କର ଇଭାକୁଏସନ ଯେଉଁ ପ୍ରକ୍ରିୟା ରହିଛି, ସ୍ଥାନାନ୍ତର କରିବାର ପ୍ରକ୍ରିୟା ରହିଛି, ସେଟାକୁ ଆରମ୍ଭ କରାଯାଇଛି। ଯେହେତୁ ପୁରୀରେ ଏଇଟା ଧକ୍କା ଦେବ, ପୁରୀରେ ଆମେ ପ୍ରଥମେ ବି ଦେଖିଛୁ ଯେ ଫନି ଯେତେବେଳେ ଆସିଥିଲା ସେ ସମୟରେ ଅନେକ କ୍ଷୟକ୍ଷତି କରିଥିଲା। ତ ଏବେ ଯେତେବେଳେ ଏଇଟା ଆସୁଛି ପୁଣି ଥରେ।
ସମ୍ଭାବନା ମଧ୍ୟ ରହିଛି। ତ ସେଥିପାଇଁ ନଜର ରଖିକରି ଜିଲ୍ଲା ପ୍ରଶାସନ, ପୁରୀର ଯେଉଁ ଜିଲ୍ଲା ପ୍ରଶାସନ ଅଛନ୍ତି, ସେମାନେ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଖାସ କରି ନୋଳିଆ ଯେଉଁ ବସ୍ତି ସବୁ ରହିଛି ପୁରୀରେ, ସେ ସମସ୍ତେ ଯେହେତୁ ସମୁଦ୍ର କୂଳ ଅଞ୍ଚଳରେ ରହୁଛନ୍ତି, ସେ ସମସ୍ତଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ତ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ଯେଉଁ ନୋଳିଆ ବସ୍ତି ରହିଛି କିମ୍ବା ନୋଳିଆ ଗାଁ ରହିଛି, ସେ ଜାଗାରେ ସବୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ। ଆଉ ଗୋଟେ ଯଦି ଦେଖିବା ଆମେ କିଭଳି ଭାବେ, ଯେମିତି ଆପଣ କହୁଥିଲେ ଯେ ଅତ୍ୟାବଶ୍ୟକ ସାମଗ୍ରୀ ଲୋକ ପାଖରେ କିଭଳି ଭାବେ ପହଞ୍ଚି ପାରିବ, ସେଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଗତକାଲି ମଧ୍ୟ SRC ଗୋଟେ କଥା ସ୍ପଷ୍ଟ କରିଥିଲେ ଯେ କୌଣସି ଲୋକ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ମାର୍କେଟରେ ଯେଭଳି ଭାବେ ଅଭାବୀ ହେଉଛି, ଅଭାବୀ ହେବାର ସମ୍ଭାବନା ଯେଉଁ ରହିଥିଲା, ସେଭଳି କୌଣସି ବର୍ତ୍ତମାନ ନାହିଁ। ରାଜ୍ୟରେ ଯେତିକି ଖାଦ୍ୟ ସାମଗ୍ରୀ ଆବଶ୍ୟକ ଅଛି, ତା ଯଥେଷ୍ଟ ପରିମାଣର ଖାଦ୍ୟ ସାମଗ୍ରୀ ଅଛି। ତ ସେଥିପାଇଁ ଲୋକମାନେ ଘରେ ଅଯଥା ଖାଦ୍ୟ ସାମଗ୍ରୀ ଆଣିକି ମହଜୁଦ କରିବାର କୌଣସି ପ୍ରକାର ଜରୁରୀ ନାହିଁ ବୋଲି ବର୍ତ୍ତମାନ SSC କହିଥିଲେ।
ନିହାତି ଭାବରେ ସରୋଜ, ଯଦି ଆମେ ଦେଖିବା ଆଗକୁ ଯେହେତୁ ଅମାବାସ୍ୟା ରହିଛି, ଆଜ୍ଞା, ଆଗକୁ ଅମାବାସ୍ୟା ରହିଛି ଆଉ ଜୁଆର ବି ଆସିବାର ଯାହା ସୂଚନା ରହିଛି, ତେବେ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି, ତାଙ୍କ ପାଇଁ ସତର୍କ ସୂଚନା ଦିଆଯାଇଛି। ତେବେ କେଉଁ କେଉଁ ବନ୍ଦରକୁ କେତେ ବିପଦ ସଂକେତ ନମ୍ବର ଜାରି କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା ଯେଉଁ ଟାଇମିଂ ରହିଛି କିମ୍ବା ଯେଉଁ ରାସ୍ତା ଦେଇକରି ବର୍ତ୍ତମାନ ଏବେ ବାତ୍ୟା ଆସୁଛି, ସେ ବାତ୍ୟାକୁ ଯଦି ନଜର ରଖିବା ଆମେ, ପୁରୀ, ଜଗତସିଂହପୁର ଏ ଯେଉଁ ଦୁଇଟି ଜିଲ୍ଲା ରହିଛି, ଏ ଦୁଇଟି ଜିଲ୍ଲା ଯେହେତୁ ସମୁଦ୍ର କୂଳବର୍ତ୍ତୀ ଜିଲ୍ଲା ରହିଛି ଆଉ ସେ ଜାଗାରେ ବେଶୀ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି। ତ ଜଗତସିଂହପୁରରେ ଆଉ ଭଦ୍ରକ ଯେଉଁ ରହିଛି ବିମାନ ବନ୍ଦର ରହିଛି, ସେ ଜାଗାରେ ବିପଦ ସଂକୁଳ ବର୍ତ୍ତମାନ ଅବସ୍ଥା ରହିଛି। ତ ସେଥିପାଇଁ ତାକୁ ବିପଦଜନକ ୱାର୍ଣ୍ଣିଂ ଦିଆଯାଇଛି। ତା ସହିତ ଯଦି ଆମେ ଦେଖିବା ଅନ୍ୟାନ୍ୟ ଯେଉଁ ଜିଲ୍ଲା ସବୁ ରହିଛି, ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ବର୍ଷା ହେବାର ଅଧିକ ସମ୍ଭାବନା ମଧ୍ୟ ରହିଛି। ଯେମିତିକି ଖୋର୍ଦ୍ଧା କଥା କୁହନ୍ତୁ, କଟକ କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, ଏଇ ଯେଉଁ ତିନିଟି ଜିଲ୍ଲା ରହିଛି, ଏ ଜିଲ୍ଲାରେ ମଧ୍ୟ ଆଜି ଦିନ ତମାମ ବର୍ଷା ହେବ। ତ ସେସବୁକୁ ନଜର ରଖିକରି ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ଆରମ୍ଭ କରାଯାଇ ସାରିଛି। କେବଳ ଏତିକି ନୁହଁ, ପୂର୍ବରୁ ମଧ୍ୟ ଯଦି ଆମେ ଦେଖିବା, ଯେଉଁଟା ଆମର ଓଡ଼ିଶାର ଗୋଟେ ପ୍ରକାର ଇତିହାସ ରହିଯାଇଛି ଯେ ଯେତେବେଳେ ସାଇକ୍ଲୋନ୍ ଆସୁଛି, ସେ ସାଇକ୍ଲୋନ୍କୁ କିଭଳି ଭାବେ ମୁକାବିଲା କରାଯିବ। ଆଗରୁ ମଧ୍ୟ ଆମେ ଦୃଷ୍ଟାନ୍ତ ଦେଖିଛୁ ଯେ ଯେଉଁଭଳି ଭାବରେ ମୁକାବିଲା କରାଯାଉଥିଲା, ସେ ମୁକାବିଲାରେ ଜିରୋ କ୍ୟାଜୁଆଲିଟି ଉପରେ ବେଶୀ ଫୋକସ୍ ଦିଆଯାଉଛି। ତ ଏ ସମୟ ଭିତରେ ବର୍ତ୍ତମାନ ଯେତେବେଳେ ବାତ୍ୟା ଆସୁଛି, ତ ଏବେ ମଧ୍ୟ ସେଇ ଜିରୋ କ୍ୟାଜୁଆଲିଟି ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି ଆଉ ଲୋକମାନଙ୍କୁ ଆଜି ଅପରାହ୍ନ ଠାରୁ ହିଁ ସେମାନଙ୍କୁ ଇଭାକୁଏଟ୍ର ପ୍ରକ୍ରିୟା ଆରମ୍ଭ କରାଯିବ। କିନ୍ତୁ ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି ଯେ ଏଇ ଯେଉଁ ବାତ୍ୟା ଯେତେବେଳେ ଆସୁଛି, ଆମେ ଯଦି ଦେଖିବା ତାର ଯେଉଁ ଗତିପଥ ରହିଛି, ସେ ଗତିପଥ ଯେତିକି ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ହେବ, ସମୟ ସ୍ଥଳଭାଗକୁ ଛୁଇଁବ, ସେ ସମୟରେ ସେଟା ଦରକାର ପଡ଼ିଲେ କର୍ଭ ହେଇକି ଅନ୍ୟ ଜିଲ୍ଲାକୁ ମଧ୍ୟ ଯିବାର ସମ୍ଭାବନା ରହିଛି। ତ ସେଇଟାକୁ ମଧ୍ୟ ନଜର ରଖାଯାଇଛି। ତ ଆମେ ଆଶା କରୁଛୁ ଯେ ପୁରୀ ଜିଲ୍ଲା, ଯେଟା ପ୍ରଶାସନ ମଧ୍ୟ କହୁଥିଲେ ଯେ ପୁରୀ ଜିଲ୍ଲାର ଚିଲିକା କିମ୍ବା ଗଞ୍ଜାମ ଜିଲ୍ଲାର ଯେଉଁ ଗଞ୍ଜାମ ଓ ପୁରୀ ଜିଲ୍ଲାର ଯେଉଁ କିଛି ଅଞ୍ଚଳରେ ଏଇ ଜାଗାରେ ଘଷି ହେଇକି ସମୁଦ୍ର ଭିତରୁ ପୁଣି ଥରେ ବ୍ୟାପିଯିବ। କିନ୍ତୁ ଏ ଭିତରେ ଆଉ ଗୋଟେ ମଧ୍ୟ ସମ୍ଭାବନା ରହୁଛି ଯେ ଯଦି ବାତ୍ୟାର ତାର ରୂପ କିମ୍ବା ତାର ଦିଗ ବଦଳାଏ, ତାହେଲେ ନିଶ୍ଚିତ ଭାବରେ ଏଇଟା ସ୍ଥଳଭାଗ ନ ଛୁଇଁକି ସେ ସମୁଦ୍ର ଭିତରେ କର୍ଭ ହେଇକି ରହିଯିବ। ତ ରିକର୍ଭିଂ କୋଉ ଭଳିଆ କରୁଛି, ରିକର୍ଭିଂ କିଭଳି ଭାବେ ହେଉଛି, ତାପରେ ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ନଜର ରଖିଛନ୍ତି। ଆଗକୁ ଏହା ଉପରେ ଦୃଷ୍ଟି ଦେବାକୁ ପଡ଼ିବ ଯେ ଏଇ ଯେଉଁ ବାତ୍ୟା ଆସୁଛି, ତାର ଦିଗ କୋଉ ଦିଗକୁ ବୁଲଉଛି କିମ୍ବା କୋଉ ଦିଗକୁ ଆସୁଛି, ସ୍ଥଳଭାଗ କେତେ ଦୂର ଛୁଇଁବ, କେତେ ଜାଗାକୁ ଛୁଇଁବ ଆଉ ସେଥିରେ।
ନିହାତି ଭାବରେ ସରୋଜ, ଯାହା ଆପଣ ବର୍ତ୍ତମାନ ସୂଚନା ଦେଉଥିଲେ, ରାଜ୍ୟ ସରକାର ଜିରୋ କାଜୁଆଲିଟିକୁ ବେଶ ଗୁରୁତ୍ୱ ଦେଇଛନ୍ତି ଆଉ ରାଜ୍ୟବାସୀଙ୍କୁ ଏତିକି ନିବେଦନ କି ଛାନିଆ ହେବେନି, ପ୍ୟାନିକ ହେବେନି, ସବୁ ଦିଗ ପ୍ରତି ଦୃଷ୍ଟି ଦିଆଯାଇଛି ଆଉ ପରବର୍ତ୍ତୀ ସମୟରେ ମଧ୍ୟ ସମସ୍ତ ଅପଡେଟ୍ ଆପଣଙ୍କ ପାଖରୁ ନେବୁ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।